ଅଫ୍ ରେକର୍ଡ୍ସରେ ନାଁ କଲେ କଟକର କୁନି ଝିଅ ନିଧୀ ମହାନ୍ତି। ତେବେ ସେ ହେଉଛନ୍ତି ଓଲିଉଡର ସୁନ୍ଦରୀ ନାୟିକା ମେଘନା ମିଶ୍ରଙ୍କର ଝିଅ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ନିଧି, କ'ଣ କହିବ, କେତେ ଖୁସି ଅଛ? ବହି ଲେଖିଥିଲ କୋଭିଡ ଉପରେ, ଆଉ ଆଜି ରେକର୍ଡରେ ନାଁ ରଖିଛ।
ବହି ଲେଖିକି ତ ଭଲ ଲାଗିଲା। ଆଜି ଏଇଟା ପହଞ୍ଚିଲା। ବହିର ବୁକ୍ ଯେଉଁଟା ଲେଖିଛି ତାର ହାର୍ଡ଼ କପି ବି ଆସିଯାଇଛି। ଆଉ ମୋତେ ଯେତେବେଳେ ଲେଖୁଥିଲି ମୋତେ ଇଚ୍ଛା ହେଲା ଲେଖିବା ପାଇଁ, କାହିଁକିନା ମୋ ଆଗରୁ ମୋ ମାମା ବି ଗୋଟେ ବହି ଲେଖିଥିଲା। ତ ସେଇଥିରୁ ଦେଖିକି ମୋତେ ଇଚ୍ଛା ହେଲା ବହି ଲେଖିବା ପାଇଁ। ଘରେ ଥିଲି, ବୋର୍ ଲାଗୁଥିଲା କୋଭିଡ଼ ପାଇଁ, ତ ମୁଁ କୋଭିଡ଼ ଉପରେ ହିଁ ଲେଖିଥିଲି।
ଆଚ୍ଛା, ଯେତେବେଳେ ଆସିକି ପହଞ୍ଚିଲା କେତେ ଖୁସି କେତେ ହେଲ, ଆଉ ସାଙ୍ଗସାଥି ମାନେ କ'ଣ କହିଲେ ଫୋନରେ?
ଏଇଟା ଯେତେବେଳେ ପହଞ୍ଚିଲା ମୋତେ ଜଣାନଥିଲା, ଆଜି ଜଣାପଡ଼ିଲା। ତ ସେତେବେଳେ ଫଟୋ ଉଠେଇକି ମାମା ଖାଲି ପଠେଇଥିଲା, ଯେଉଁମାନେ ପଠେଇଥିଲେ। ତାପରେ କାହାକୁ ଜଣା ନାହିଁ ଏବେ ଯାଏଁ।
କଟକର କୁନି ଝିଅ ହିସାବରେ ତମେ ନାଁ କରିଲ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ତମେ କେତେ ଖୁସି, କେତେ ଗର୍ବିତ ଅଛ?
ଖୁସି ଏତିକି, ନା ଏତିକି ବହୁତ ବହୁତ ଖୁସି ଅଛି।
ଆଉ ତମର ବାପା ମା କ'ଣ କହିଲେ? ବାପା ମାଙ୍କର ନାଁ ରଖିଲ?
ମାମା ତ ବୁକ୍ ଲେଖି ସାରିଥିଲା, ବାପାଙ୍କର ସେଥିରେ କିଛି ଇଣ୍ଟରେଷ୍ଟ ହିଁ ନାହିଁ।
ଆଉ କେମିତି କୋଭିଡରେ ପଢ଼ାପଢ଼ି କରୁଥିଲ? ଏପଟେ ସେ ମାନେ ସ୍କୁଲର ଯାହା ସବୁ ରହିଛି ସବୁ ରୁଟିନ୍ ସବୁ ଘରେ ପଢ଼ାପଢ଼ି କରୁଥିଲ, ଅନଲାଇନ୍ କ୍ଲାସ୍ କରୁଥିଲ, ଆଉ ଏପଟେ ଏକ୍ସଟ୍ରା ବହି ଲେଖୁଥିଲ, କିଛି ଟଫ୍ ନଥିଲା?
ଯେତେବେଳେ ମୁଁ ବହିଟା ଲେଖିଥିଲି ମୋର ସବୁ ରିଭିଜନ୍ ବୁକ୍ସ ଆସୁଥିଲା ଏକ୍ଜାମ୍ ପାଇଁ, ତ ଚଳୁଥିଲା।
ଆଉ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତେ ସାନିଟାଇଜ ମାନେ ନିଜକୁ କରୁଛନ୍ତି। ସେ ସମୟରେ ବହୁତ ମାନେ ମାସ୍କ ପିନ୍ଧୁଥିଲେ, ସାନିଟାଇଜ କରୁଥିଲେ, ଆଉ ସେଥିପାଇଁ ଇଚ୍ଛା ହେଲା ଯେ ମୁଁ ନାଇଁ ଗୋଟେ ବହି ଲେଖିବି, ସମସ୍ତେ ପଢ଼ିବେ, ସମସ୍ତେ ଜାଣିବେ କୋଭିଡ ବିଷୟରେ।
ସେଥିପାଇଁ ଇଚ୍ଛା ହେଉନଥିଲା, ମାମା ଲେଖୁଥିଲା ବୋଲି ଇଚ୍ଛା ହେଉଥିଲା। କିନ୍ତୁ ମୋତେ ମାସ୍କ ପିନ୍ଧିବା ଭଲ ଲାଗେନି ଟିକେ ବି।
ମାନେ କେତେ ଦିନ ଟାଇମ୍ ଲାଗିଲା ବହି ଲେଖିବା ପାଇଁ, ବହି ସାରିବା ପାଇଁ, କ'ଣ କହିବେ?
ଗୋଟେ ମନ୍ଥ ଲାଗିଲା, ମୋତେ ମନେ ନାହିଁ।
ତେବେ ଦେଖିପାରୁଥିଲେ ମାନେ ବହୁତ ଖୁସି ଅଛନ୍ତି କଟକର କୁନି ଝିଅ ନିଧି ଏବଂ ତାଙ୍କର ମା ଅଛନ୍ତି ମେଘନା ମିଶ୍ର। ଆମେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛନ୍ତି ଆପଣଙ୍କର ଝିଅ ମାନେ ବହୁତ ନାଁ ମାନେ କରିଛି ଆଉ ରେକର୍ଡରେ ପୁରା ସ୍ଥାନ ପାଇଛି?
ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ୍ସରେ ଆସିଛି ନାଁଟା। ଏକ୍ସପେକ୍ଟେସନ୍ ନଥିଲା ସେମିତି କିଛି। ଆକ୍ଚୁଆଲି ଯିଏ ମେଣ୍ଟର ଥାଏ ବହି ଲେଖିବ, ଯେମିତି ସେ କହିଲା ଯେ ସେ ମୋତେ ଦେଖିକି ଇନ୍ସପାୟାର ହେଲା, ତ ମୁଁ ବି ସେଇ କୋଭିଡ଼ରେ ଯେହେତୁ କି ନିଜେ ମୋତେ କୋରୋନା ହେଇଥିଲା, ତ ସେଇ ଟାଇମ୍ରେ ମୁଁ ବହି ଲେଖିବାକୁ ଇଣ୍ଟରେଷ୍ଟ ନେଲି, ଗୋଟେ ବହି ଲେଖୁଥିଲି। ଆଣ୍ଡ ଯେତେବେଳେ ଫେରିଲି, ମୋ ଆଇସୋଲେସନରୁ ଫେରିଲି, ସେ ମୋତେ ପଚାରିଲା, ମାମା କ'ଣ କରୁଛୁ, କ'ଣ? ମୁଁ ବହି ଲେଖୁଛି। ନା ମୁଁ ଲେଖିପାରିବି? ଜଷ୍ଟ ଗୋଟେ ଇନକ୍ୟୁଜିଟିଭ୍। ମୁଁ କହିଲି ତୁ କ'ଣ ଏଠି ଛୋଟଟେ ଲେଖିବୁ? ନା ହଁ ଲେଖିପାରିବି। ମୁଁ କହିଲି ହଉ ଲେଖ। କ'ଣ ଉପରେ ଲେଖିବି? ମୁଁ କହିଲି କୋରୋନା ହେଇଥିଲା ମାମାକୁ, କୋରୋନା ଉପରେ ଲେଖ। ମାନେ ଥଟ୍ଟାରେ ଥଟ୍ଟାରେ ଯେଉଁ କଥାଟା ହେଇଥିଲା। ମିନ୍ ୱାଇଲ୍ ମୋ ମେଣ୍ଟରକୁ କହିଲି କି ମୋ ଝିଅ ଇଣ୍ଟରେଷ୍ଟେଡ୍, ତ ସିଏ ମୋତେ ଆଇଡ଼ିଆ ଦେଲେ ଯେ ହଁ କୁହ, ଆଉ ଏମିତି ସବୁ ଅଛି ପ୍ଲାଟଫର୍ମସ୍, ଆମେ ରେକର୍ଡ଼ରେ ବି ନେଇପାରିବା, ହୁଏତ ୟଙ୍ଗେଷ୍ଟ କେତେ ଏଜ୍ ଅଛି? ମୁଁ କହିଲି 8 ବର୍ଷ। ନା 8 ବର୍ଷ ହୁଏତ ସେ ୟଙ୍ଗେଷ୍ଟ ଗୋଟେ ପାର୍ଟିସିପେଟ୍ କରିଯାଇପାରେ। And that's how it all started. ତାପରେ ବହି ହେଲା, ସବୁ ହେଲା, ଆଣ୍ଡ ଦେନ୍ ଆମେ ଆପ୍ଲାଏ କଲା ବେଳକୁ we got this କି she qualified for that କି youngest one on Covid.
ଆଜ୍ଞା, କେମିତି ଆପଣ ଆପ୍ଲାଏ କରିଥିଲେ, କେମିତି ମାନେ ଯୋଗାଯୋଗରେ ଆସିଥିଲେ ସେ ମାନେ ସେ ସମୟରେ?
ମୁଁ ଯେହେତୁ କି ନିଜେ କରୋନାଗ୍ରସ୍ତ ଥିଲି ଏବଂ ଆଇସୋଲେସନରେ ରହୁଥିଲି, ତ ସେ ଟାଇମ୍ରେ ଟିକେ ଫ୍ରି ଟାଇମ୍ ଥିଲା ମୋ ପାଖରେ, ତ ମୁଁ ବହୁତ ଜିନିଷ ଏକ୍ସପ୍ଲୋର କରୁଥିଲି, ଡିଫରେଣ୍ଟ କୋର୍ସେସ୍, ଡିଫରେଣ୍ଟ ଇଏ। ତ ମୁଁ ଗୋଟେ ରାଇଟିଂ କୋର୍ସରେ ଏନରୋଲ୍ କରିବା କଥା, ମୋତେ ଟିକେ ଭଲ ଲାଗେ ପଢ଼ାପଢ଼ି ଆଣ୍ଡ ଲେଖାଲେଖି, ତ ସେଥିରେ ଏନରୋଲ୍ କଲି। ତ that's how I got an avenue. ଏବଂ ନିଜେ ଲେଖି ସାରିଲା ପରେ ସିଏ ଯେତେବେଳେ ଇଣ୍ଟରେଷ୍ଟ ନେଲା, ତ ମୁଁ କହିଲି ଚାલો ଆମେ ବି, ସିଏ ବି ରାତିରେ ବହି ଫହି ପଢ଼େ, ମୁଁ ବି ପଢ଼େ, ତ ଲେଖାଲେଖି କଲା ବେଳକୁ ସିଏ ବି ଇଣ୍ଟରେଷ୍ଟ ନେଲା, ସେଇଟା ଯୋଗାଯୋଗ ହେଇଗଲା ଗୋଟେ। ଏବଂ ଏ ଯେଉଁ ଯେହେତୁ କି ସେ ବହୁତ ସାନ, ଆଉ ଗୋଟେ ମିଳିଲା ମୋତେ ସଜେସନ୍ ଯେ ଆପଣ ଟ୍ରାଏ କରିପାରନ୍ତି, ଡିଫରେଣ୍ଟ ରେକର୍ଡ଼ସରେ ଆପଣ ଆପ୍ଲାଏ କରିପାରନ୍ତି, ଯଦି ସେ କ୍ୱାଲିଫାଏ କଲା, ତା ବହି କ୍ୱାଲିଫାଏ କଲା, ତା ଏଜ୍ କ୍ୱାଲିଫାଏ କଲା, ସେମାନେ ବହୁତ ସ୍କ୍ରୁଟିନି କରନ୍ତି। କରିସାରିଲା ପରେ ସମହାଉ ମୁଁ 10 ଦିନ ତଳେ ମେଲ୍ ପାଇଲି ଏବଂ ଆଜି ଯେତେବେଳେ ସତକୁ ସତ ଆସିଲା, ବିଲିଭ୍ ହେଲା ଯେ okay, she has actually qualified.
ଆଜ୍ଞା, ତେବେ ଆପଣ କ'ଣ ଗୁରୁ ମନ୍ତ୍ର ଦେଇଥିଲେ? କାରଣ ଆପଣ ଜଣେ ବହୁତ ଭଲ ଅଭିନେତ୍ରୀ, ଆପଣ ଚାହିଁଥିଲେ ଆପଣଙ୍କ ଝିଅଙ୍କୁ ମାନେ ଆକ୍ଟିଂ ଲାଇନ୍ରେ ଆପଣ ଆଣିପାରିଥାନ୍ତେ, ତ ପଢ଼ା ଲାଇନ୍ରେ ଆପଣ ମାନେ ବହୁତ ଭଲ ସ୍କୋପ୍ ଦେଉଛନ୍ତି। ମାନେ କ'ଣ କହିଥିଲେ ଗୁରୁ ମନ୍ତ୍ର, ସେ ଆହୁରି ଭଲ ମାନେ ପରଫର୍ମାନ୍ସ ମାନେ କରିଛି?
ମୁଁ କିଛି ଲାଇନ୍ରେ ତାକୁ ନେଇନି କି କିଛି ଲାଇନ୍ରେ ତାକୁ କେବେ ଅଟକେଇନି। ମି ଆଣ୍ଡ my husband ଆମେ ଗୋଟେ ଜିନିଷରେ ବହୁତ କ୍ଲିୟର ଯେ ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେ ଯାହା ବି, ଇଭେନ୍ ସେ ଆକ୍ଟର ହେବାକୁ ଚାହିଁବ, ଆମର କୌଣସି ଆପତ୍ତି ନାହିଁ। ମୁଁ କେବଳ ଗୋଟିଏ ଜିନିଷ କହେ, ଯେଉଁଟା ଧରିବୁ ତାକୁ ମନ ଦେଇ କରିବୁ।
ଲେଖିବାର ଅଛି ଲେଖ, ପାଠ ପଢ଼ିବାର ନାହିଁ, ଖେଳିବାର ଅଛି ଖେଳ, ବଟ୍ ଖେଳରେ ମନଟା ଦେ, 100% ଫୋକସ୍ ଅନ୍ ଖେଳ। ତ that is ମାଇ ମନ୍ତ୍ର, ଆଉ କିଛି ମନ୍ତ୍ର ନାହିଁ। ମୁଁ କେବେ ବି ଆଜ୍ ପେରେଣ୍ଟସ୍ ଆମେ ତାକୁ ବହୁତ ଅଧିକା ରେଷ୍ଟ୍ରିକ୍ସନରେ କି ଏକ୍ଜାମ୍ ଅଛି ପଢ଼, ଏଟା କର, ସେଟା, ସେମିତି କିଛି ବି ନାହିଁ। There is no rule and regulation for her. ଯେମିତି ମୁଁ କହେ ନା, ଆମେ ଛୁଆ, ମୁଁ ଯେଉଁ ବହିଟା ଲେଖିଛି it's about parenting. ମୁଁ ସବୁବେଳେ କହେ ଆମେ ଜ୍ଞାନ ଦେବା ଅପେକ୍ଷା ନିଜେ ଯଦି ଯାହା କରିବା ସେ ଛୁଆ ସେୟା ହିଁ ଫଲୋ କରିବ। ତେଣୁ ମୁଁ ଯାହା ଯାହା କରୁଛି ସେ ଫଲୋ, ଯଦି ମୁଁ ଆକ୍ଟିଂ କରୁଛି ସେ ମୋତେ ଆକ୍ଟ୍ରେସ୍ ହିସାବରେ ଫଲୋ କରିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏକାଡେମିସିଆନ୍ ଅଛି, ସେ ଏକାଡେମିସିଆନ୍ ହିସାବରେ ଫଲୋ କରିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେ ନିଜ ପାଇଁ କିଛି ଗୋଟେ ଅଲଗା ବାଟ କାଢ଼ିବ, ମୋର ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। As a parent I am there behind her, ତାକୁ ସପୋର୍ଟ କରିବାକୁ ମୁଁ ଅଛି।
ଆଜ୍ଞା, ମାନେ ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ମାନେ ସାକାର କରିବ ଆପଣଙ୍କର ଝିଅ?
ଝିଅ ପାଇଁ ସ୍ୱପ୍ନ ନା, କିଛି ବି ସ୍ୱପ୍ନ ନାହିଁ। ଖୁସିରେ ରହୁ, ହ୍ୟାପି ରହୁ, କଣ୍ଟେଣ୍ଟ ରହୁ ଲାଇଫରେ, ସେତିକି ହିଁ ସ୍ୱପ୍ନ ଅଛି। ସେ ଖୁସି, ସୁସ୍ଥ ଆଉ କଣ୍ଟେଣ୍ଟ ରହୁ, ବାକି ସେ ତା ଲାଇଫ ନିଜେ ବନେଇବ।
ଆଜ୍ଞା। ନିଧି, କ'ଣ କହିବ, କୋଭିଡରେ ଯେଉଁ ବହି ଯେଉଁ ଲେଖିଛ, ସେ ବହିରେ କ'ଣ ଲେଖିଛ ଯେ କେମିତି ମାସ୍କ ପିନ୍ଧିବେ, କେମିତି ସାନିଟାଇଜର ନିଜ କରିବେ, କ'ଣ ତମେ ଲେଖିଥିଲ?
ମାସ୍କ ଯେତେବେଳେ ଆମେ ବାହାରକୁ ଯାଉ ପିନ୍ଧିବା କଥା, ଆଉ ଯଦି କାହାକୁ ଘରେ ହିଁ ଜ୍ୱର ୟା କାଶ ହେଉଥିବ ସେମାନଙ୍କୁ ହିଁ ପିନ୍ଧିବା କଥା। ଆଉ ଯଦି କିଛି ବାହାର ଜିନିଷ ଛୁଇଁବ, ହାତ ସାନିଟାଇଜ୍ କରିକି ଖାଇବ, ନହେଲେ କିଛି ବି ହାତ ସାନିଟାଇଜ୍ କରୁଥିବ ବାହାରେ ଥିଲେ। ଆଉ କ'ଣ?
ଆଚ୍ଛା, ତଳେ ଆମେ ଦେଖିବା ପାଇଥିଲୁ ପୁରା କରାଟେ ପୁରା ବହୁତ ବଢ଼ିଆ କରୁଛନ୍ତି, ଶିଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ଜିମ୍ନାଷ୍ଟିକ୍ରେ ଅଛି ଏବେ। କରାଟେ ଶିଖୁଥିଲି, କିନ୍ତୁ ଏ କୋଭିଡ଼ ପାଇଁ ଟିକେ ବନ୍ଦ ହେଇଯାଇଛି, କିନ୍ତୁ ଜିମ୍ନାଷ୍ଟିକ୍ଟା କଣ୍ଟିନ୍ୟୁ କରୁଛି। ଆଉ ଏଇ ସଣ୍ଡେ ଆଉ ମଣ୍ଡେ ମୋ ଜିମ୍ନାଷ୍ଟିକ୍ କମ୍ପିଟିସନ୍ ବି ଅଛି।
ତେବେ ଦେଖିପାରୁଥିଲେ ନିଧି ମହାନ୍ତି ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ମା ମେଘନା ମିଶ୍ର ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ଆଶା କରୁଛନ୍ତି ଯେ ତାଙ୍କ ଝିଅ ସବୁ ସ୍ୱପ୍ନକୁ ସାକାର କରିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।